ହସ୍ପିଟାଲରେ ଫାୟାର ମକ୍ ଡ୍ରିଲ୍ କରାଯାଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ସଚେତନ କରିବା। ଆପଣ ଯଦି କୌଣସି ଜାଗାରେ ଫାୟାର ହୁଏ, କିପରି ଭାବରେ ତାକୁ ଏକ୍ସଟିଂଗୁଇସର ବ୍ୟବହାର କରି ତୁରନ୍ତ ଲିଭେଇ ପାରିବେ, ତାର ମୁଖ୍ୟ ଆମେ କିଛି ଲୋକମାନଙ୍କୁ ଅତି କମ ସମୟରେ କୁଶଳ ଭାବରେ କିପରି ଲିଭେଇ ପାରିବେ ଓ ଲୋକମାନଙ୍କର ଲାଇଫ୍ ସେଭିଂ କରିପାରିବେ, ସେଇ ବିଷୟରେ ଆମେ କିଛି ଜ୍ଞାନ ଲୋକମାନଙ୍କୁ ଏଠି ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଷ୍ଟାଫ୍, ନର୍ସ ଷ୍ଟାଫ୍ ଓ ମେଡ଼ିକାଲ ଷ୍ଟାଫ୍, ସେମାନଙ୍କୁ ଆମେ କୌଶଳ ଶିକ୍ଷା ପ୍ରଦାନ କରିବୁ। ଦରକାର ସମୟରେ ସେ ବର୍ତ୍ତମାନ ବତାଉଛି। ଦେଖନ୍ତୁ, ଆମର ଯିଏ ଅଛନ୍ତି ଷ୍ଟାଫ୍, ସେ ଆପଣମାନେ ସମସ୍ତେ ବତେଇବେ। ବିଲ୍ଡିଂରେ ଏଇ ପ୍ରକାର ଏକ୍ସଟିଂଗୁଇସର ଲାଗିଥାଏ କାନ୍ଥରେ। ପ୍ରଥମେ ଆପଣ କାନ୍ଥରୁ ଏଟାକୁ ବାହାର କରିବେ। କାନ୍ଥ ଦେଖନ୍ତୁ, କାନ୍ଥ ବାହାର କଲେ। ବର୍ତ୍ତମାନ କାନ୍ଥ ବାହାର କଲା ପରେ ଆପଣ ଏହାର ଗୋଟେ ଏକ୍ସଟିଂଗୁଇସର ଗୋଟେ ବ୍ୟବହାର ଅଛି, ପୁଲ୍, PULL, pull ମାନେ ପୁଲ୍ ଦି ପିନ୍। ଦେଖନ୍ତୁ, ପ୍ରଥମେ ଏଇଟା ବାହାର କରିବେ, ଏଇଟା ପ୍ରଥମେ ବାହାର କରିବେ। ସେକେଣ୍ଡ ଥିଙ୍ଗ ହେଲା, ଦେଖ, ନୋଜଲକୁ ଆପଣ ଧରିବେ ଯେଠି S S swift, first aim the fire ହେଲା, ଗୋଟେ ଫାୟାର ହେଲା, ଆପଣ ଏମ୍ କରିବେ, ମାନେ ଯୋଉଠିକି ଫାୟାର ହେଇଛି ତାର ବେସ୍କୁ ଏମ୍ କରିବେ। ଏସ୍।
ପ୍ରିୟ, ପଛକୁ ଆସେ।
ବର୍ତ୍ତମାନ ଫାୟାର ହେଇଛି, ଆପଣ ଦେଖନ୍ତୁ, ଏଇ CO2 ଏହାର ଏଇ ଭିତରେ କେବଳ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଅଛି, CO2 ଅଛି। ଆପଣ ଏଠି କଣ କରିବେ? ଆପଣ ସ୍ଲୋ ଜଳୁ ଜଳୁ କିଛି ନାହିଁ। ଦିଅନ୍ତୁ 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 ଦିଅନ୍ତୁ।
ଆପଣ ଜାଣିଥିବେ, ସରକାରଙ୍କର ଯେଉଁ ମିଶନ ଜିରୋ କାଜୁଆଲିଟି, ତାର ପ୍ରତ୍ୟେକ କ୍ଷେତ୍ରରେ କିପରି ସଫଳ ରୂପାୟନ ହେବ, ସେଥି ତରଫରୁ ଅଗ୍ନିଶମ ବିଭାଗ ତରଫରୁ ଆମେ ଆଜି ୟୁନିଟ୍ 6 ମେଡ଼ିକାଲରେ ଥିବା ମାତୃ ଏବଂ ଶିଶୁ ବିଭାଗରେ ବହୁ ଉଚ୍ଚଳିକା ଅଟ୍ଟାଳିକାଟି ଯେଉଁ ଅଛି, ସେଠାରେ ଆମେ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଉଛୁ। ଏ ପ୍ରଶିକ୍ଷଣରେ ପ୍ରାୟ ଆମ ଅଗ୍ନିଶମ ବିଭାଗ ତରଫରୁ 20 ଜଣ କର୍ମଚାରୀ ଏବଂ ଗୋଟିଏ ଉନ୍ନତମାନର ଆମର ଯେଉଁ କହୁଛନ୍ତି ଏରିଆଲ ଲ୍ୟାଡର ପ୍ଲାଟଫର୍ମ, ଯେଉଁଥିରେ କି ଆପଣ ଫାୟାର ଫାଇଟିଂ କରିପାରିବେ, ରେସ୍କ୍ୟୁ କରିପାରିବେ। ଏହା ପ୍ରାୟ 55 ମିଟର ଉଚ୍ଚତା ପର୍ଯ୍ୟନ୍ତ, ଆପ୍ରୋକ୍ସିମେଟଲି ଆପଣ 14ରୁ 15 ତାଲା ବିଲ୍ଡିଂ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ଷମ ହୋଇପାରିବ। ଏଥିରେ ଅଗ୍ନିଶମ ବିଭାଗର 20 ଜଣ କର୍ମଚାରୀ ଏବଂ ମେଡ଼ିକାଲର ଆପଣମାନେ ଦେଖୁଥିବେ ପ୍ରତ୍ୟେକ ସଫେଇ କର୍ମଚାରୀ, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଡକ୍ଟର, ନର୍ସିଂ ସମସ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ଏହାର ଉଦ୍ଦେଶ୍ୟ ଆମେ ସେମାନେ ହିଁ ରୋଗୀଙ୍କ ପାଖରେ ଏବଂ ମେଡ଼ିକାଲରେ ଥାଆନ୍ତି ବିଭିନ୍ନ ପର୍ଯ୍ୟାୟରେ। ଯଦି ପ୍ରାଥମିକ ଅବସ୍ଥାରେ କୌଣସି ଅଗ୍ନିକାଣ୍ଡ ବା ଦୁର୍ଘଟଣା ଘଟେ, ଏହାକୁ ସଫଳତାର ସହିତ ସେମାନେ କେମିତି ମୁକାବିଲା କରିବେ, ମିଶନ ଜିରୋ କାଜୁଆଲିଟି ଆମ ରାଜ୍ୟରେ ସଫଳତାର ସହିତ ରୂପାୟନ ହୋଇପାରିବ, ଏହାକୁ ଆମେ ସଚେତନତାର ଏକ ବାର୍ତ୍ତା ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ ଯୋଉ ମେନ୍ ଗେଟ୍ ରହିଛି, ତା ମେନ୍ ଯୋଉ ଗାଡ଼ି ଆସୁଛି, ତ ଏଣ୍ଟ୍ରି ପାଇଁ ଅସୁବିଧା ହେଉଛି।
ଆପଣମାନେ ଜାଣୁଥିବେ, ବିଭିନ୍ନ ପ୍ରକାର ଯେଉଁ ଉଚ୍ଚ ଅଟ୍ଟାଳିକା ଅଛି, ତାର ତ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ଥାଏ। ତେଣୁକରି ଆମେ ସଚେତନତା କାର୍ଯ୍ୟକ୍ରମ କରିବା ସମୟରେ ଆମେ ଜାଣିପାରୁ ଯାହା କିଛି ଅସୁବିଧା ସୁବିଧା ରହିଛି, କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିସାରିଛୁ। ଏହାର ଖୁବ୍ ଶୀଘ୍ର ସଫଳ ରୂପାୟନ ଆମକୁ ମିଳିବ। ଯାହା କିଛି ଅସୁବିଧା ଅଛି, ସେ ସମସ୍ତ ଦୂରୀଭୂତ ହୋଇପାରିବ।